ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ କ'ଣ ରହୁଛି ଏ ସପ୍ତାହରେ। ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ଅବସର ପ୍ରାପ୍ତ କରିବେ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ପାଇବେ। ନିଜର ବୁଦ୍ଧି ବିବେକ ବଳରେ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ମିଳିବାର ଯୋଗ ରହିବ ଏବଂ ସନ୍ତାନ ସୁଖ ପ୍ରାପ୍ତ ହେବ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ। ଦୀର୍ଘ ଦିନର ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ। ଏ ସପ୍ତାହରେ ପୁଞ୍ଜିନିବେଶ କରିବା ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ। କିଛି ନୂତନ ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହିବ, ସମୟ ରହିବ। ପରିବାର ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ଅନ୍ୟକୁ ସହଜରେ ବିଶ୍ୱାସ କରି ଆର୍ଥିକ କ୍ଷତି ମଧ୍ୟ ସହିବେ। ଋଣ ଦେବା କିମ୍ବା ନେବା ଉତ୍ତମ ରହିବ ନାହିଁ ଆପଣଙ୍କ ପକ୍ଷରେ। ଦୀର୍ଘ ଦିନର ଥିବା ସମସ୍ୟାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ରହୁଛି। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇ ଲାଭବାନ ହୋଇପାରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ସଂଘର୍ଷ କରିବେ। ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ମଧ୍ୟ ଶିକାର ହୋଇପାରନ୍ତି। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ମଧ୍ୟ ଚିନ୍ତା ଲକ୍ଷ୍ୟ କରିବେ। ପିତାଙ୍କ ସହଯୋଗ ପ୍ରାପ୍ତ ହେବ ଏବଂ ରକ୍ତ ବନ୍ଧୁ ସମ୍ପର୍କରେ ତିକ୍ତତା ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ମଧ୍ୟ ରହିବ। ସଂଘର୍ଷ କରିଥିବା କିଛି କାର୍ଯ୍ୟରେ, ପୂର୍ବରୁ ପରିଶ୍ରମ କରିଥିବା କିଛି କାର୍ଯ୍ୟରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ଜୀବନସାଥୀଙ୍କ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ ଆପଣ। ମାନସିକ ଶାନ୍ତି ଅନୁଭବ କରିବେ ଏ ସପ୍ତାହର ଶେଷ ଭାଗରେ ଆପଣ। ପ୍ରତିକାର କରନ୍ତୁ। ଓಂ ନମୋ ନାରାୟଣାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।